ଦିଅ, ଦିଅ।
ଶ୍ରୀ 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 କଳା ରୁଦ୍ରମଣି କି ଭଜ ହେ। ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲକୁ ପୁଣି ଥରେ। ତ ଏଇଠି ଏବେ ଆପଣ ଦେଖିବେ ଥାର୍ଡ଼ ପାର୍ଟଟା, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ। ପୁରା ଦିନଟି ସାରାର ଭିଡ଼ିଓ ହେଲା ଏଇଟା। ରାତି ଟାଇମ୍ର ଭିଡ଼ିଓ କାହିଁ ମିସ୍ କରିବା? ତ ଏଇଠି ରାତି ଟାଇମ୍ର ମଧ୍ୟ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଲେଖିଦିଅନ୍ତୁ ଜୟ ମା ରୁଦ୍ରକାଳୀ। ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେଉ। ଆଜି ରାତିରେ ମାଆଙ୍କର ଏବେ କାଳିକା ନାଚ ଯେଉଁ ଦେଖିବେ, ପୁରା କାଳିକା ନାଚ ଦେଖିବେ, ଦେଖନ୍ତୁ ପୁରା। ଆଉ ଯେଉଁ ରାତିରେ ଆମର ଦଣ୍ଡ ନାଚରେ ଯେଉଁ ପ୍ରସାଦ ସେବନ କରନ୍ତି, ସେଇଟା ବେଶୀ କିଛି ନହେଲେ ମଧ୍ୟ ଅଳ୍ପ ବହୁତ ଜଣ, ମାନେ ଅଳ୍ପ ସୋନାଲି ବୋଧେ ଭିଡ଼ିଓ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ସେ ପାଖରେ ନଥିଲି। କାହିଁକିନା ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେଲା କି ଦିନଟି ସାରା ମୁଁ ଏତେ ଖୁସିରେ ଥିଲି, ରାତି ହେଲା ବେଳକୁ ପୁରା ମୋର ମୁଡ଼୍ ଅଫ୍ ହେଇଯାଇଥିଲା। କ'ଣ ହେଇଥିଲା କ'ଣ ନାହିଁ, ଆପଣ ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କହିବି। ମାନେ ମୁଁ ପୁରା କାନ୍ଦି କାନ୍ଦି ମୁଁ ପୁରା ମାନେ ଏପଟେ ରାତିରେ ଦଣ୍ଡ ନାଚ ହେଉଛି, ସେପଟେ ମୋର କାନ୍ଦ ଚାଲିଛି ହେଲା। ଏମିତି ଟାଇପ୍ର ସିଚୁଏସନ୍ ମୁଁ କହିବି ସେଇଟା ନେକ୍ସଟ ଭିଡ଼ିଓରେ କ'ଣ ହେଇଛି ହେଲା। ତ ଆମର ଏଇଠି ଦଣ୍ଡନାଚର ଯୋଉ ଅପେରାରେ ଆମର ଏଇଠି ଆର୍ଟିଷ୍ଟ ନୁହଁ, ଦେଖନ୍ତୁ ଟିକେ ସମସ୍ତେ ହାଇ କରିଦିଅନ୍ତୁ। ଆଉ ଆମର ମେନ୍ ଆର୍ଟିଷ୍ଟ ହିରୋଇନ ପୁରା ତାଙ୍କେ ଏପଟେ ପୁରା ଲାଇଟଟା ଫୋକସ୍ ହଉଛି।
ତାଙ୍କେ ବେଡ଼ି କହୁଛନ୍ତି।
ହଁ।
କି ଲୁଗା ଏ?
ପାଟ ଲୁଗାଟି।
ନାଇଁ।
ମା ସାତଭଉଣୀ ଲୋକନାଥ ଚିତ୍ରାଳୟ। ଯାତ୍ରା ଦେଖିନି ଆଉ ମୁଁ ଜାଣି। ଏ ଚିଲଟାକୁ ଦେଖୁନୁ, କେନ୍ ଯାଇକି ରହିଛି ଦେଖୁନୁ ର। ସୋ ସାଙ୍ଗମାନେ, ଆମେ ଷ୍ଟାର୍ଟିଂରୁ ଆମେ ଯାତ୍ରା ଦେଖିବାକୁ ବସିଛୁ ହେଲା। ତାଙ୍କେ ଆସିବା ଏଣ୍ଟ୍ରି କରିବାର ଭିଡ଼ିଓରୁ ମୁଁ ଷ୍ଟାର୍ଟ କରି ହେଲା। ପୁରା ରାତିରେ ଯାତ ଭିଡ଼ିଓ ହେଇପାରିବନି, ଯେତିକି ଯେତିକି ହବ ନାଇଁ। ଅନ୍ଧାର ଅନ୍ଧାର ସାଙ୍ଗମାନେ। ତ ଏଇଠି ଏବେ ରିତୁର ମୋର ଷ୍ଟାର୍ଟିଂରେ ତାଙ୍କର ହେଇଯାଇଛୁ, କ'ଣ କହୁଛନ୍ତି ଯେ ଦର୍ଶକ ହେଲା। ତାର ମୋର ବସିକି ଫାଷ୍ଟ ଦେଖିବାକୁ ବସୁଛୁ ହେଲା।
ଜାଗା ମିଳିବନି, ଆମେ ଫାଷ୍ଟ ଏକଦମ ଆଟାକ୍ ମାରି ଆଉ ସିଟ୍ ବି ଛାଡ଼ିକି ଯାଉନୁ ଆମେ।
ଆଉ ମୋର ମୁଣ୍ଡଟା ହେଲେ କ୍ରେକ୍ ହେଇକି ଅଛି।
ଗୋଟେ କଥା ହଉ, ସିକ୍ରେଟ।
କିଛି ସିକ୍ରେଟ୍ ଫିକ୍ରେଟ୍ ନାହିଁ ବା।
ସେଟା ପଛେ କହିବେ।
ଆଉ କିଛି ପଚରାଲେ କହିନି, ମୁଁ କହିନି ହେଲେ ସିକ୍ରେଟ୍ ଫିକ୍ରେଟ୍ କିଛି ନାହିଁ।
ବେଶୀ ରାଗି ଯାଇଛି, ସେଇଟା ବି କହିପାରୁନି।
ହଁ।
अभी जिसको जो कुछ बोला ना, चिढ़ते हैं, खाली कीड़ा काट दिया मैंने। देखो, हो सकता है मेरे से भी लड़ ले, कोई बात नहीं, लड़ लेंगे, चलते।
ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ।
ସନ୍ଧ୍ୟା ଆଳତି ପରେ ଯେମିତି ଦେଖିଲେ ସେ ଯାଇ ଆପଣ ଏଇଠି ଦେଖିଥିବେ, ମୁଁ ଏ ପଡ଼ିଆରେ ଥିଲି। ତାପରେ ଆଉ ବେଶୀ କିଛି ଆଉ ମୁଁ ଯେହେତୁ ଇଆଡ଼େ ଆସିପାରିଲିନି, ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଗଲା ସେମିତି, ଯେଉଁଟାକି ମୁଁ କାନ୍ଦି କାନ୍ଦି ରାଣ୍ଠି ହେଇକି ବସିଥିଲି ଘରେ। ତ ସେଇଟା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ସନ୍ଧ୍ୟା ଆଳତି ପରେ ଏଇଠି ଯେମିତିକି ରାତି ପାଇଁ ଭୋଜନ ପ୍ରସ୍ତୁତ ହୁଏ, ଭାତ ଆଉ ଡାଲମା, ବାସ୍ ସେତିକି ହିଁ। ତ ସେଇଟା ହିଁ ପ୍ରସାଦ ହେଉଥିଲା, ଯେଉଁଟାକି ପ୍ରଥମେ ମାଆଙ୍କୁ ଭୋଗ ହୋଇସାରିଲା ପରେ ଦଣ୍ଡମାନେ ଖାଉଛନ୍ତି, ଏଠି ବସିକି ଦେଖିପାରୁଥିବେ। ଆଉ ଦଣ୍ଡମାନେ ଖାଇଲା ବେଳେ କିଏ ବି ପାଟି କରିବେନି। ତ ସୋନାଲି ଅଳ୍ପ ବହୁତ ଏଇଠି ଭିଡ଼ିଓ କରିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ସମସ୍ତେ ପାଟି କଲେ, କିଏ ସାଇଲେନ୍ସ ରହିବ କହିବାରୁ ଆଉ ବେଶୀ କିଛି ଭିଡ଼ିଓ ଆଉ କରିପାରିଲାନି ସେଇ ମୋମେଣ୍ଟରେ ଖାସ୍ କରିକି। ତ ଏଇଠି ସମସ୍ତେ ପ୍ରସାଦ ସେବନ କରିଥିଲେ, କିନ୍ତୁ ମୁଁ ସେ ପ୍ରସାଦ ପାଇବାରୁ ମୁଁ ଓହରି ଯାଇଥିଲି। ମାନେ ମୁଁ ଆଉ ଅବି ସମସ୍ତେ ଆଉ ଖାଇପାରିନଥିଲୁ। ତ କ'ଣ ହେଇଥିଲା ସେଇଟା ଆପଣ ନା ଜାଣିବେ ହେଲା। ମୋତେ ଏତେ କଷ୍ଟ ହେଉଛି, କ'ଣ କହିବି ଆଉ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଯେତିକି ଯାହା ଭିଡ଼ିଓ କରିଥିଲା ମୁଁ ଏ ଯାଇ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦଣ୍ଡୁଆ ମାନେ ଖାଇଲା ବେଳେ ପୁରା ସମସ୍ତେ ସାଇଲେନ୍ସ ହେଇଯିବେ, ସେଥିପାଇଁ ଆପରେ ଆଉ ସୋନାଲି ଭିଡ଼ିଓ କିଛି କରିନି। ତାପରେ ଏଠି ଦେଖନ୍ତୁ, ସମସ୍ତଙ୍କ ଖାଇବା ପିଇବା ସରିଲା ପରେ ମା ଏଠି କାଳିକା ସମସ୍ତେ ଭକ୍ତ ଯେତିକି ଥିଲେ ନେବା ପାଇଁ ବା ଖାଇବା ପାଇଁ ସମସ୍ତେ ଆସିଥିଲେ। ସମସ୍ତଙ୍କ ଖାଇବା ପିଇବା ସରିଲା ପରେ ଏଠି ଏବେ ଆସୁଛନ୍ତି ତାଙ୍କର କାଳୀ ରୂପ ନେଇକି ପୁରା ଆମ ଘର ଯାଇ ଆସିବେ ଏବେ, ଆପଣ ଦେଖିବେ। ଆଉ ଏଇଠି ଏଇ ମୁମେଣ୍ଟରେ ଆପଣ ଯଦି ମାଆଙ୍କର ଏଇ ରୂପ ଦେଖୁଛନ୍ତି, କିଛି ଅଲଗା ହିଁ ଅନୁଭବ କରିବେ, ଜାଣିବେ କି ସତରେ ହଁ, ଏଇ କଳି ଯୁଗରେ ମା ଅଛନ୍ତି, ସ୍ୱୟଂ ଅଛନ୍ତି। ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ। ଏଇଠି ସିନୁ ଯେତେବେଳେ ଆମ ଘର ଯାଇ ଆସୁଛନ୍ତି ମା, ସେଇ ଟାଇମ୍ରେ ତାଙ୍କ ପାଦ ତଳେ ଶରଣ ପଶିଥିଲା। ସେଇ ଟାଇମ୍ରେ ତାର ପାଦ ମଧ୍ୟ ଜଳି ଯାଇଥିଲା। ତ ଆପଣ ଦେଖିବେ ଆଗକୁ, ଦେଖନ୍ତୁ, ଦେଖିକି ଆପଣଙ୍କ ରୁମ ଟାଙ୍କୁରି ଯିବ, ସତରେ ରୁମ ଟାଙ୍କୁରି ଯିବ, ଗୁଜବମ୍ସ ଆସିଯିବ। ତ ଦେଖନ୍ତୁ ଖାଲି ଭିଡ଼ିଓ ଥ୍ରୁରେ ଯେତିକି ବି ଯିଏ ଭିଡ଼ିଓ କରୁଛନ୍ତି, ମୁଁ ଖାଲି ଆପଣମାନଙ୍କ ସହିତ ଟିକେ ଟିକେ କରି ସେୟାର କରୁଛି। ଏଠି ମା ଦେଖନ୍ତୁ, ଯେଉଁଠୁ ହେଇଥିଲା, ସନ୍ଧ୍ୟା ଆଳତିରେ ହେଇଥିଲା, ସେଇଠୁ ହିଁ ଏବେ ମା ବାହାରୁଛନ୍ତି ହେଲା। ତ କିଏ ଜଣେ ଆସି କାନରେ କଲେ ଶରଣ ପଶ କହିକି ସିନୁକୁ, ତ ସେଇ ମୁମେଣ୍ଟଟା ଏଇଟା କିଏ ଭିଡ଼ିଓ କରୁଛନ୍ତି। ତ ଯାହା ହେଉଛି ମୋ ପାଖକୁ ଏତିକି ବି ହଉ, ମୁଁ ସେ ପାଖରେ ନଥିଲେ ମଧ୍ୟ କିଏ ମୋ ପାଇଁ ଟିକେ ଭିଡ଼ିଓଟା ଯାହା ଆସିପାରୁଛି, ମୁଁ ଆପଣମାନଙ୍କ ଯେଉଁ ସହିତ ସେୟାର କରିପାରୁଛି, ସେଇଟା ହିଁ ଆପଣ ଦେଖିକି ଖୁସି ଲାଗିବ ଆପଣମାନଙ୍କୁ।
ସାଇଡ୍ ଦିଅ, ସାଇଡ୍ ଦିଅ।
ଯେହେତୁ ମୁଁ ତଳକୁ ଯାଇପାରିନଥିଲି, ଉପରୁ ଉପରୁ ହିଁ ରହିକି ଯାହା ଯେତିକି କ୍ୟାପଚର୍ କରିଥିଲି। ତଥାପି ସମସ୍ତେ ଯେହେତୁ ଘରର ସବୁ ଗେଷ୍ଟ ଯେଉଁମାନେ ଆସିଥିଲେ, ସବୁ ବାଲକୁନିରେ ଥିଲେ, ସେଥିଲାଗି ଆଉ ଥୋଡ଼ି ନା ତାଙ୍କୁ ସାଇଡ଼୍ କରି ମୁଁ ନିଜେ ଭିଡ଼ିଓ କରି କହିକି ତାଙ୍କୁ ସାଇଡ଼୍ କରିପାରି। ସେଥିଲାଗି ମୁଁ ଆଉ କାହାକୁ କିଛି ନ କହିକି ମୁଁ ଏତେ ଭଲସେ ମାନେ କ୍ୟାପଚର୍ କରିହେଲାନି, ଆପଣମାନଙ୍କ ସହିତ ସେୟାର କରିହେଲାନି। କିନ୍ତୁ ଯାହା ହେଉଛି ହଉ, ଆପଣ ଯେଉଁ ୟା ପ୍ରିଭିୟସ୍ ଭିଡ଼ିଓଟା ଦେଖିଲେ, ସେଇଟା ହେଉଛି ମାଆଙ୍କର କାଳିକା ରୂପ ଆଉ କାଳିକା ନାଚ। ମାଆଙ୍କର ଯେଉଁ ନାଚ ଦେଖିଲେ ଆପଣମାନେ, ସେଇଟା ପୁରା ପାଖରୁ ଆପଣମାନେ ଦେଖିଲେ। ମୁଁ ଖାଲି ଉପରୁ ଆପଣମାନଙ୍କ ସହିତ କ୍ୟାପଚର୍ କରିକି ସେୟାର କରୁଛି। ଦେଖନ୍ତୁ, ପାଖରୁ ଆପଣ ଦେଖିଲେ ମାଆଙ୍କର କେତେ ଆପଣଙ୍କ ଭାଗ୍ୟ। ମୁଁ ମଧ୍ୟ ଭିଡ଼ିଓ ଥ୍ରୁରେ ହିଁ ସେତିକି ମାଆଙ୍କର ପାଖରୁ ହିଁ ସେଇ ନାଚଟା ଦେଖିଲି। ମୁଁ ଦୂରରୁ ଯାହା ଯେତିକି ଖାଲି ଦେଖିଥିଲି, ମାନେ ଏମିତି ବାଲକୁନି ଉପରୁ 3 ନମ୍ବର ବାଲକୁନିରୁ ଆମର ଦେଖିଥିଲି, ଆଉ ସେଇଠୁ କେତିକି କ'ଣ ଦେଖାହେଉଛି। ତଥାପି ମୁଁ ପାଖରୁ ଦେଖିକି ମୋତେ ପୁରା ମୋର ମାନେ ଏଡ଼ିଟିଂ କଲା ଟାଇମ୍ରେ ଆଉ ଭିଡ଼ିଓ ଦେଖିକି ମୋତେ ଏମିତି ଆଖିରୁ ଲୁହ ଆସିଯାଇଥିଲା ଆଉ ଗୁଜବମ୍ସ ଆସିଥିଲା, କ'ଣ କହିବି। ମାନେ ହଁ, ସତରେ ଅଛନ୍ତି, କାହିଁକିନା ମା ସତରେ ହିଁ ଅଛନ୍ତି। କାହିଁକିନା ଯେଉଁ କଷ୍ଟ ପଡ଼ୁଛନ୍ତି ଦଣ୍ଡୁଆମାନଙ୍କର, ଯେଉଁ କଷ୍ଟ ଦିନରୁ ଦିନ ତମାମ ଖରାରେ ଚାଲିବା ବୁଲିବା, ନ ଖାଇ ରହିବା, ରାତି ଗୋଟେ ଟାଇମ୍ ଖାଇବା, ସେଇଟା ମାଆଙ୍କର ଆଶୀର୍ବାଦ ଥିଲେ, ମାଆଙ୍କର ମହିମା ଥିଲେ ହିଁ ଜଣେ କରିପାରିବ। ଗୋଟେ ଦିନରେ ଆମ ଅବସ୍ଥା ଢିଲା ହେଇଯାଇଥିଲା। ସେମାନେ ପୁରା ପାଖାପାଖି ରୁହନ୍ତି 21 ଦିନ। ତ ଭାବନ୍ତୁ, 21 ଦିନିଆ ପୂଜା ଅଛି ଆଉ 13 ଦିନିଆ ପୂଜା ଅଛି। 13 ଦିନିଆ ପୂଜା ସେମାନେ 13 ଦିନ ଯାଇ ସେମିତି ରୁହନ୍ତି। ଏଇଟା ହେଉଛନ୍ତି 21 ଦିନିଆ ପୂଜା। ଏମାନେ ପୁରା 21 ଦିନ ଯାଇ ପୁରା ମେରୁ ଯାଇ ଏମିତି ହିଁ ରହିବେ। ତ ଭାବନ୍ତୁ, କେତିକି ତାଙ୍କ ଭିତରେ ମାଆଙ୍କର ଶକ୍ତି ନଥିଲେ ସେମାନେ କରିପାରିବେନି। ସେଥିପାଇଁ ତ ଏଇଟାକୁ ଦଣ୍ଡ ନାଚ କୁହାଯାଏ। ତ ରାତିରେ ସବୁ ଯେଉଁ ହେଲା, ଏବେ ଦେଖିବେ ଆପଣ କାଳିକା ନାଚଟା ଏବେ ଯେଉଁ ଦେଖିଲେ, ଦେଖିକି ଆସିଲା ନା ନାହିଁ, ମା ଅଛନ୍ତି କହି ସତରେ ଆପଣଙ୍କୁ ମଧ୍ୟ ବିଶ୍ୱାସ ହେଇଯାଇଥିବ। କାହିଁକିନା ଆଖିରେ ନ ଦେଖିଲେ ବିଶ୍ୱାସ କରନ୍ତିନି ନା କେତେ ଜଣ, ତ ସେଇଟା ହିଁ। ତ ମୁଁ ମଧ୍ୟ ସେମିତି ହିଁ ବହୁତ ଜଣଙ୍କ ମଧ୍ୟରୁ ମୁଁ ମଧ୍ୟ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରେନି। ତ ଦେଖିକି ଏମିତି ମାନେ ଆଖି ଝଲସିଥିଲା, ମାନେ ମାଆଙ୍କର ଏଇ ରୂପ ଦେଖି କ'ଣ କହିବେ ଆପଣମାନଙ୍କୁ। ତ ଦେଖନ୍ତୁ, ଆପଣମାନେ ବି ପାଖରୁ ଦେଖିକି ଯେଉଁ ମାଆଙ୍କର ଆପଣ ଝଲକ ପାଇଲେ, ସେଇଟା ହିଁ ବଡ଼। ଦେଖନ୍ତୁ, ଏଇଟା ହିଁ ପୁରା ରାତି ଯାହା ଭିତରେ ଯେଉଁ ରାତି ଯେଉଁ କାଳିକା ନାଚଟା ହୁଏ, ସେଇଟା ଗୋଟେ ଅଲଗା ପ୍ରକାର ହେଲା। ମୁଁ ଆପଣମାନଙ୍କୁ ପୁରା ସକାଳୁ ରାତି ଯାଏଁ ଯେମିତି କ'ଣ ଆମର ଘରେ ହେଇଛି ଦଣ୍ଡ ନାଚର ଟିକେ ଟିକେ କରି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଛି। ମୁଁ ଯେମିତି ଅନୁଭବ କରିଛି, ଆପଣମାନେ ବି ଅନୁଭବ କରନ୍ତୁ। ଦଣ୍ଡ ନାଚର ମାହାତ୍ମ୍ୟ କ'ଣ, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଖାଇବା କରୁଥିଲେ ଆମର।
ମଣ୍ଟୁ ଭାଇ ଟିକେ।
ପଳେଇଲୁ କଲ।
ଏ ଭାଇ, ଦିଦି କଲ୍ ଆଇଲା।
ଆମେ ପୁରା ଭିତରେ ଅଛୁ, ଘର ଭିତରେ। ହଁ।
ଦାଦା, ସାଇଡ୍ ହେଇଯାଅ। ଏ ଦାଦା, ସାଇଡ୍ ହେଇଯାଅ। ହଁ, ତିନିଟା ପିଲା ଅଛି। ଉଠି ମାମା, ଟିକେ ଉଠି ମାମା, ଟିକେ ଉଠିଲ, ଉଠିଲ, ଟିକେ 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 ଉଠି ମାମା। କେଉଁ ହିଲାଟା ହେଲା ନା, ଦେଖିକି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ ନିହାତି ଭାବରେ। ତ ସେଦିନ ରାତିର ଏଇଟା ହେଉଛି ମାଆଙ୍କର କାଳିକା ନାଚ। ତ ଏଇ ଯାଏଁ ଆପଣମାନେ ଦେଖି ଆସିଛନ୍ତି ତ ମାଆଙ୍କ ଉପରେ ଗୋଟେ ବିଶ୍ୱାସ ଆସିଯାଇଥିବ। ଆଉ ଆଶା କରୁଛି ଆଜିର ଭିଡ଼ିଓ ଦେଖିକି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଦେଖିକି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଜୟ ମା ରୂଦ୍ରକାଳୀ, ଜୟ ଜୟ ମା ରୂଦ୍ରକାଳୀ।